ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଯେମିତିକି ଆପଣମାନେ ଦେଖିଥିଲେ, ଆମେ 50 MCQର ପାର୍ଟ 1 ଆମର ସରିଯାଇଛି। ଏଇଟା ହେଉଛି 50 MCQର ପାର୍ଟ 2। ତ ଆଜି ବି ଆମେ 25ଟି ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟାକି ଆପଣଙ୍କ RI ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ I ବଟନ୍ରେ ଅଛି, ଆପଣ ଯାଇକି ଦେଖିପାରିବେ। ଏବଂ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁନି, ମାନେ ବୁଝା ପଡ଼ୁନି କିମ୍ବା ପାର୍ଟ 1 ଆପଣଙ୍କୁ ବୁଝା ପଡ଼ୁନି, ତ ପ୍ଲିଜ୍ ଆପଣ ଏତିକି ରିକ୍ୱେଷ୍ଟ କରିବି କି ପ୍ରିଭିୟସ୍ ତିନିଟା ଯେଉଁ କନସେପ୍ଟ ଭିଡ଼ିଓ ଅଛି, ଆପଣ ତାକୁ ଯାଇ ଫାଷ୍ଟ ଦେଖନ୍ତୁ, ତାପରେ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଯେଉଁ ସଲ୍ଭ କରାଯାଇଛି ସେଇ ଭିଡ଼ିଓକୁ ଆସନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ଆଜି ବି 25ଟି କୋଶ୍ଚିନ୍ କରାହେବ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ହଁ, କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଏତିକି କହିଦେବି କି ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମଧ୍ୟ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ବୋର୍ଡ଼ରେ ଆସୁଥିବ, ଦେଖନ୍ତୁ କି how many three digit numbers are completely divisible by 6? କେଉଁ 6 ଦ୍ୱାରା କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପୁରା ଡିଭାଇଡ଼ ହେଇଯିବ? ମାନେ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ କହିଛି କି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 6 ଦ୍ୱାରା ଡିଭାଇଡ଼ ହୁଏ। ତ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆମର 100ରୁ 999। ଠିକ୍ ଅଛି, 100ରୁ 999। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କ'ଣ କରିବା? ଯେମିତିକି ମୁଁ ଆପଣଙ୍କୁ କହିଥିଲି ରେଞ୍ଜ ଦେଖିବେ କି 100ରୁ 999 ଦେଇଛି, ଆପଣ ତାକୁ 1ରୁ 999 ଭାବନ୍ତୁ, 1ରୁ 999 ଭାବନ୍ତୁ। ତ 1ରୁ 999 ପର୍ଯ୍ୟନ୍ତ ଆପଣ କେତେଟା ସଂଖ୍ୟା 6 ଦ୍ୱାରା ଡିଭାଇଡ଼ ହେଉଛି? ତ ଫାର୍ଷ୍ଟ ଦେଖିବେ ଲାଷ୍ଟ ରେଞ୍ଜଟା 999। ଠିକ୍ ଅଛି, 999, 999। 999 ପୂର୍ବରୁ କେଉଁ ସଂଖ୍ୟାଟା ଆମର 6 ଦ୍ୱାରା ଡିଭାଇଡ଼ ହେଉଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ତ 6 ଦ୍ୱାରା କେଉଁଟା ଡିଭାଇଡ଼ ହେଉଛି ଆମର? 996 ଆମର 6 ଦ୍ୱାରା ଡିଭାଇଡ଼ ହେଉଛି। 996, 996ରେ ଆପଣଙ୍କୁ 6 ଦ୍ୱାରା ଡିଭାଇଡ଼ ହେଉଛି। 997 ହେଉନି, 998, 999 ହେଉନି, 996 ଆପଣ ଡିଭାଇଡ଼ ହେଉଛି। ତ ଯେଉଁ ସଂଖ୍ୟା ଡିଭାଇଡ଼ ହେଉଥିବ ତାକୁ 6ରେ ହରିଦେବେ। ତ 6ରେ ହରିଲେ କେତେ ଆସିବ? 6 କେ 6 ରହିଲା 3, 39, 6 ଚଉ 36, 6 ଚଉ 36, 166 ନମ୍ବର ଟୋଟାଲ୍ ଆପଣଙ୍କର 1ରୁ 999 ଭିତରେ ଟୋଟାଲ୍ 166 ନମ୍ବର 6 ଦ୍ୱାରା ଡିଭାଇଡ଼ ହେଉଛି। ତ ଆମକୁ ଦରକାର 100ରୁ 999, କିନ୍ତୁ ଆମକୁ ମିଳିଲା 1ରୁ 199। ଯଦି ଆମେ 1ରୁ 100 ଭିତରେ ଯେତେଟା ସଂଖ୍ୟା ଥିବ ଯେଉଁଟାକି 6 ଦ୍ୱାରା ଡିଭାଇଡ଼ ହେଉଛି, ତାକୁ ଆମେ ମାଇନସ୍ କରିଦେବା, ତ ଆମକୁ 100ରୁ 999 ସଂଖ୍ୟା ପଳେଇ ଆସିବ। ତ 1ରୁ 100 ଆମର କେତେଟା ହେଉଛି? ସେମ୍ ଆମ ରେଞ୍ଜ ଦେଖିବେ 100 ଅଛି, 100 ପୂର୍ବରୁ କେଉଁ ସଂଖ୍ୟା? 99 ତ ହେବନି, 97 ହେବନି କି 98 ବି ହେବନି, ପାଖରେ 96। ତ 96 ହରଣ 6 କେତେ? 16। ତ ଟୋଟାଲ୍ ଆପଣଙ୍କର 16ଟା ସଂଖ୍ୟା ଡିଭାଇଡ଼ ହେଉଛି 6 ଦ୍ୱାରା 1ରୁ 100 ଭିତରେ। ଆମକୁ ମିଳିଲା 1ରୁ 999ରେ 166ଟି, 1ରୁ 100 ଭିତରେ 16ଟି। ଯଦି ଆମେ 1ରୁ 999ରୁ 1ରୁ 100 ମାଇନସ୍ କରିଦେବା, ମାନେ 166ରୁ 16 ମାଇନସ୍ କରିଦେବା, ତ ବାକି 160ଟା। ତ 160ଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 6 ଦ୍ୱାରା ଡିଭାଇଡ଼ ହେଉଛି। କ'ଣ ପାଇଁ ମୁଁ ଏଠି ମାଇନସ୍ କଲି 1ରୁ 100? କାରଣ 1ରୁ 100 କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯେଉଁଟାକି 6 ଦ୍ୱାରା ଡିଭାଇଡ଼ ହେଉଛି, 16ଟା ସଂଖ୍ୟା। କିନ୍ତୁ ଆମକୁ ଦରକାର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି, ତ 166ରୁ 16 ମାଇନସ୍ କରି ଟୋଟାଲ୍ ଆସିଲା 160ଟି ନମ୍ବର ଆମର 6 ଦ୍ୱାରା ଡିଭାଇଡ଼ ହେଉଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି, ଏ ଥିଲା ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍। ଏ ଥିଲା ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁବେଳେ ଦେଖିବେ କି ଆପଣଙ୍କ ରେଞ୍ଜ ଯେଉଁଟା ଅଛି ତାର ସବୁଠୁ ଲାଷ୍ଟ ଯେଉଁ ଲିମିଟ୍ ଅଛି ତାକୁ ଆପଣ ତାଠୁ ପୂର୍ବରୁ କେଉଁ କେଉଁ ନମ୍ବରଟା ସଂଖ୍ୟା ଡିଭାଇଡ଼ ହେଉଛି ସେଟା ଆପଣମାନେ ଦେଖିବେ। ବହୁତ ସାରା କ୍ୱେଶ୍ଚିନ୍ କଲେ ଆପଣଙ୍କୁ ବହୁତ ମାନେ ଆହୁରି କ୍ଲାରିଫାଏ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the sum of first 45 natural number, sum of first 45 natural number, first 45 ମାନେ ପ୍ରଥମ 45ଟି ବାସ୍ତବ ସଂଖ୍ୟାର ଯୋଗଫଳ କେତେ? ମାନେ କେତେ? 1 + 2 + 3 ଏମିତି କରି ପ୍ଲସ୍ 45, ଏତିକି ସଂଖ୍ୟାର ଯୋଗଫଳ କେତେ ଆପଣଙ୍କୁ ପଚାରିଛି। ତାର ସିମ୍ପଲ୍ ଗୋଟେ ଫର୍ମୁଲା ଅଛି, n into n plus 1 by 2। ଫର୍ମୁଲାକୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ, n into n, n into n plus 1 by 2। ତ ଏଠି n ର ଭ୍ୟାଲୁ କେତେ ହେବ ନା ଲାଷ୍ଟ ଡିଜିଟ୍ଟା ହେବ ଆପଣଙ୍କର n ର ଭ୍ୟାଲୁ। ଠିକ୍ ଅଛି, ତ ଲାଷ୍ଟ ଡିଜିଟ୍ ଦେଖନ୍ତୁ, ଏଇଟା ସବୁବେଳେ କେଉଁ ପାଇଁ ଆପ୍ଲିକେବଲ୍ ନା କ୍ରମିକ ସଂଖ୍ୟା 1 2 3 4, 1 ପରେ 2 ଥିବ, 4 ଥିବ, 3 ନଥିବ, 4 ଥିବ।
5 ନଥିବ, 6 ଥିବ, ଏମିତି ହେଲେ ହେବନି। କ୍ରମିକ ସିରିଏଲ୍ ନମ୍ବର ଯଦି ଥିବ ମାନେ ତା ସମେସନ୍ ଫର୍ମୁଲା ହେଲା n into n plus 1 by 2। ତ ଏନ୍ର ଭ୍ୟାଲୁ କେତେ ଆପଣଙ୍କର? 45। ତ ଆନ୍ସର୍ ହେବ 45 into n plus 1 ମାନେ 45 plus 1, 46 by 2। ଦୁଇକୁ 46 23 ଆସିଲା। ତ ଆମର ଆସିଲା ଆନ୍ସର୍ 45 ଇଣ୍ଟୁ 23। ତ 45 ଇଣ୍ଟୁ 23 ଆପଣ କେତେ ଆସିବ? ତିନି ପଞ୍ଚା 15, ତିନି ଚଉ 12, ଏକ 13, ଦୁଇ ପଞ୍ଚା 10, ଦୁଇ ଚାରି ଆଠ ଏକ 9। ତ 1035 ଆପଣଙ୍କର ଆନ୍ସର୍। 1ରୁ 45 ଭିତରେ, ସରି, 1ରୁ 45 ସଂଖ୍ୟାମାନଙ୍କର ଯୋଗଫଳ ହେଉଛି 1035। ଠିକ୍ ଅଛି। ତ ଇଏ ଥିଲା ଆପଣ ସେକେଣ୍ଡ କୋଶ୍ଚିନ୍। କୋଶ୍ଚିନ୍କୁ ସବୁବେଳେ ଭଲ ଭାବରେ ପଢ଼ନ୍ତୁ, କାରଣ କୋଶ୍ଚିନ୍ ପଢ଼ିଲେ ଆପଣମାନେ ତାର ଆନ୍ସର୍ କାଢ଼ିପାରିବେ, ଯଦି ଆପଣ କନସେପ୍ଟ ଭଲସେ ଜଣାଥିବ ମାନେ। କିନ୍ତୁ ତା ଆଗରୁ ଆପଣଙ୍କୁ କୋଶ୍ଚିନ୍ ଭଲସେ ପଢ଼ିବାର ଅଛି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। ହଁ, ନେକ୍ସଟ କୋଶ୍ଚିନ୍ କହୁଛି the sum of all even natural number। ଏଇଟା ଆମେ ଦେଖିଲେ ଖାଲି ନ୍ୟାଚୁରାଲ୍ ନମ୍ବର, କିନ୍ତୁ ନେକ୍ସଟ କୋଶ୍ଚିନ୍ କହୁଛି sum of all even natural number। Even natural number ମାନେ ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ 1ରୁ 31 ଭିତରେ। 1ରୁ 31 ଭିତରେ ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ଆପଣଙ୍କୁ କହିଛି। ତ 1 31 ଭିତରେ ଆପଣ କେତେଟା ଯୁଗ୍ମ ସଂଖ୍ୟା ଅଛି ନା, ଯୁଗ୍ମ ସଂଖ୍ୟାର ମାନେ କ'ଣ? ଯେଉଁ ସଂଖ୍ୟାଟା ଆପଣଙ୍କୁ 2 ଦ୍ୱାରା ଡିଭାଇଡ଼ ହେଉଥିବ, 2 ଦ୍ୱାରା ଭାଗ ହେଉଥିବ, ସେଟା ଆପଣ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା କେତେ ଅଛି ଦେଖନ୍ତୁ। ଲାଷ୍ଟରେ ସବୁବେଳେ 31, 31 ପର୍ଯ୍ୟନ୍ତ କହିଛି, ମାନେ 31 ପରେ ଆଉ ହେବନି, 31 ପୂର୍ବରୁ। ତ 31 ତ ଠିକ୍ ଅଛି। ତ 1ରୁ 31 ଭିତରେ ସମସ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ ଆପଣଙ୍କୁ ପଚାରୁଛି କୋଶ୍ଚିନ୍ରେ। ଠିକ୍ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ କେମିତି କରିବେ? ଫାର୍ଷ୍ଟ ଆପଣଙ୍କୁ ପୁରା ଡିଟେଲରେ କହିଦେଉଛି, ତାପରେ କେମିତି ଟ୍ରିକ୍ ମୁଁ ସେଇଟା କହିବି। ଦେଖନ୍ତୁ, କେତେଟା 1ରୁ 31 କୋଉଟା କୋଉଟା ଆପଣ ଯୁଗ୍ମ ସଂଖ୍ୟା ଅଛି ନା, ଯୁଗ୍ମ ସଂଖ୍ୟାର ମାନେ କ'ଣ? ଯେଉଁ ସଂଖ୍ୟାଟା 2 ଦ୍ୱାରା ଡିଭାଇଡ଼ ହେଉଛି। ଠିକ୍ ଅଛି, ଯେଉଁ ସଂଖ୍ୟାଟା 2 ଦ୍ୱାରା ଡିଭାଇଡ଼ ହେଉଛି। ତ ଯୁଗ୍ମ ସଂଖ୍ୟା କୋଉଟା ଅଛି? 2 ଅଛି, 4, 6, 8, 10, 12, 14, 16, 18, 20, 22, 24, 26, 28, 30। ଠିକ୍ ଅଛି, 30 ଅଛି। ତ ଆମେ 2କୁ ଫାର୍ଷ୍ଟ କମନ୍ ନେଇଯିବା, 2 କମନ୍ ନେଇଯିବା। 2 କମନ୍ ନେଲେ କେତେ ଆସିବ? 2 ଏକ 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶ 20, 11, 12 ଦୁଣେ 24, 4 ଦୁଣେ 26, 26, 14 ଦୁଣେ 28, 15 ଦୁଗୁଣେ 30। 2 ଇଣ୍ଟୁ 1 ପ୍ଲସ୍ 2 ପ୍ଲସ୍ ଏମିତି 15 ଯାଏଁ କ୍ରମିକ ସଂଖ୍ୟା। ଠିକ୍ ଅଛି। ତ କ୍ରମିକ ସଂଖ୍ୟା ସିରିଏଲ୍ ନମ୍ବର ମାନଙ୍କର ଯୋଗଫଳ କେତେ? ମୁଁ କ'ଣ କହିଥିଲି ଫର୍ମୁଲା ନା n into n plus 1 by 2। ତ ଏଠି ଏନ୍ର ଭ୍ୟାଲୁ କେତେ ହେବ? ଲାଷ୍ଟ ସଂଖ୍ୟା, ତ ଲାଷ୍ଟ ସଂଖ୍ୟା 15। ତ 15 ଇଣ୍ଟୁ ଏନ୍ ପ୍ଲସ୍ 1 ମାନେ 15 ପ୍ଲସ୍ 1 16 ବାଇ 2। ଠିକ୍ ଅଛି। 2କୁ 2 କଟିଲା, ବାକି ରହିଲା ଆପଣ 240। 15 ଇଣ୍ଟୁ 16 240। ତ ଏଇଟା ଥିଲା ଆପଣ ଲମ୍ବା ପ୍ରୋସେସ୍। ଆକୁ ଆପଣ ସର୍ଟରେ କେମିତି କରିବେ? ସର୍ଟରେ ଦେଖନ୍ତୁ, ଏଇଟା 1ରୁ 31 ବୋଲେ ଆପଣ ସହଜ ଲାଗିଲା। ଯଦି 1ରୁ 5 ଦେଇଥାନ୍ତା, ତ 1, 2, 4, 6, 8 ଏମିତି 5 ଲେଖିଥାନ୍ତେ କି ଆପଣ? ନାଇଁ। ତ ଆର ଟ୍ରିକ୍ କ'ଣ? ଆର ଟ୍ରିକ୍ ମୁଁ ଏଇଠି କହିଦେଉଛି। ଦେଖନ୍ତୁ, ଆକୁ ରିଲେଟ୍ କରିକି ମୁଁ ଟ୍ରିକ୍ କହୁଛି। ଦେଖନ୍ତୁ, ଆପଣଙ୍କୁ ଯେତେ ବି ରେଞ୍ଜ ଦେଇଥିବ, ମନେକର ଏଠି 1ରୁ 31 ଦେଲା, ତାହେଲେ ଯେଉଁ ଲାଷ୍ଟ ରେଞ୍ଜ ଅଛି ଦେଖିବେ, ସେ ଲାଷ୍ଟ ରେଞ୍ଜଟା ଦେଖିବେ ସେଟା 2 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ, ମାନେ ସେ ଯୁଗ୍ମ ସଂଖ୍ୟା କି ନାହିଁ। ତ ଏଇଠି ଯୁଗ୍ମ ସଂଖ୍ୟା ନାହିଁ 31। ଯଦି ଆପଣ ଯୁଗ୍ମ ସଂଖ୍ୟା ଥିବ, ତାହେଲେ ସେ ସଂଖ୍ୟାକୁ 2 ଦ୍ୱାରା ଡିଭାଇଡ଼ କରିଦେବେ। ଠିକ୍ ଅଛି, 2 ଦ୍ୱାରା ଡିଭାଇଡ଼ କରିଦେବେ। ଯଦି ଯୁଗ୍ମ ସଂଖ୍ୟା ନାହିଁ, ମାନେ 1ରୁ 31, ଠିକ୍ ଅଛି, 1ରୁ 31, ତ ଯଦି ଯୁଗ୍ମ ସଂଖ୍ୟା ନଥିବ, ତାହେଲେ ତା ପୂର୍ବରୁ କେଉଁ ଯୁଗ୍ମ ସଂଖ୍ୟା ଅଛି ଦେଖିବେ ଆପଣ। ତ 31 ପୂର୍ବରୁ କ'ଣ ଅଛି? 30 ଅଛି ଯୁଗ୍ମ ସଂଖ୍ୟା। ସୋ ଯେଉଁ ଯୁଗ୍ମ ସଂଖ୍ୟା ଥିବ, ତାକୁ 2 ଦ୍ୱାରା ଡିଭାଇଡ଼ କରିଦେବେ। ତ କେତେ ଆସିଲା? 15। ଯେଉଁ 15 ଆସିଲା, ତାକୁ ଆପଣମାନେ କେଉଁ ଫର୍ମୁଲାରେ ୟୁଜ୍ କରିବେ ନା n into n plus 1 by 2, ଯେମିତି ଏଇଠି କରାହେଇଛି n into n plus 1 by 2। ତ 15 ଇଣ୍ଟୁ 16 ବାଇ 2 ଇଣ୍ଟୁ ସବୁବେଳେ 2 କରିବେ। କେବଳ ଯୁଗ୍ମ ସଂଖ୍ୟା କେସ୍ରେ ଏମିତି ହେବ, କେବଳ ଯୁଗ୍ମ ସଂଖ୍ୟା କେସ୍ରେ, ଅଯୁଗ୍ମ ସଂଖ୍ୟା କେସ୍ରେ ଏମିତି ହୁଏନି। କେବଳ ଯୁଗ୍ମ ସଂଖ୍ୟା କେସ୍ରେ ଏମିତି ହେବ। 2କୁ 2 କ୍ୟାନସଲ୍ କରିଦେବେ, ବାକି ହେଲା 240 ଆପଣଙ୍କର ଆନ୍ସର୍। ଠିକ୍ ଅଛି। ତ ୟାର ଟ୍ରିକ୍ ଏମିତି। ଫର୍ ଏକ୍ଜାମ୍ପଲ୍, ଆମେ ଆଉ ଗୋଟେ ନେଇଯିବା କୋଶ୍ଚିନ୍। ଯଦି ଆପଣ ଦେଲା 1ରୁ 400 ମାନଙ୍କର ଦେଲା, ଠିକ୍ ଅଛି, 1ରୁ 400 ଭିତରେ କେତେ ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି କେତେ ବା ଯୋଗଫଳ କେତେ 1ରୁ 400? ତ ରେଞ୍ଜ କେତେ ଲାଷ୍ଟରେ? 400। ତ 400 ତ ଏକ ଯୁଗ୍ମ ସଂଖ୍ୟା ଯେଉଁଟା 2 ଦ୍ୱାରା ଡିଭାଇଡ଼ ହେଉଛି। ତ 400 ବାଇ 2 କରିଦେବେ, କେତେ ଆସିବ ଆପଣ? 200 ଆସିବ।
ଠିକ୍ ଅଛି, 200 ଆସିବ। ତ 200 ଯେଉଁ ଆସିବ, ତାକୁ n into n plus 1 by 2 ଫର୍ମୁଲାରେ ପକାଇଦେବେ ଆଉ ଇଣ୍ଟୁ 2 କରିଦେବେ। ଠିକ୍ ଅଛି, ତ n into n plus 1 by 2 ମାନେ 200 ଇଣ୍ଟୁ 201 ବାଇ 2 ଇଣ୍ଟୁ 2। ତ 2 2 କ୍ୟାନସଲ୍, ବାକି କେତେ? 200 ଇଣ୍ଟୁ 201 ଆପଣଙ୍କୁ ଆସିବ 40200, 40,200 ଆପଣଙ୍କର ଆନ୍ସର୍। ତ ଏ ଟାଇପ୍ର ଟ୍ରିକ୍, କେବଳ ଲାଷ୍ଟ ସଂଖ୍ୟାକୁ ଦେଖିବେ। ଯଦି ଲାଷ୍ଟ ସଂଖ୍ୟାଟା ଆପଣ ଡିଭାଇଡ଼ ଯୁଗ୍ମ ସଂଖ୍ୟା, ତାହେଲେ ଡିଭାଇଡ଼ କରିଦେବେ ସାଙ୍ଗେ ସାଙ୍ଗେ, ଯେଉଁଟା ଆସିବ ତାକୁ ଏନ୍ ବଲ୍ ନେଇଯିବେ। ଯଦି ନାହିଁ, ତା ପୂର୍ବରୁ କୁଆଡ଼େ ଯୁଗ୍ମ ସଂଖ୍ୟା ଅଛି, ତାକୁ ଆପଣମାନେ ଦେଖିକି ଡିଭାଇଡ଼ କରିବେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ କହୁଛି। ହଁ, ନେକ୍ସଟ କ୍ୱେଶ୍ଚିନ୍ କହୁଛି 51ରୁ 100 ପର୍ଯ୍ୟନ୍ତ ଆପଣ ସମଷ୍ଟି କେତେ ହେବ? 51 plus 52 plus 53 plus ଏମିତି କରି କରି 100 ପର୍ଯ୍ୟନ୍ତ ଆପଣ କ'ଣ ହେବ? What is the summation of 51, 52, 53 ଏମିତି 100 ପର୍ଯ୍ୟନ୍ତ ଆପଣ ସମେସନ୍ଟା କ'ଣ ହେବ, ସେଇଟା ଆପଣଙ୍କୁ ପଚାରିଛି। ଠିକ୍ ଅଛି, ତ ଏଇଟାକୁ ଆପଣମାନେ କେମିତି କରିବେ ଦେଖନ୍ତୁ। ଆମକୁ ଗୋଟେ ଫର୍ମୁଲା ଜଣା ନା, କ୍ରମିକ ସଂଖ୍ୟାମାନଙ୍କ ଯୋଗଫଳ ହେଲା n into n plus 1 by 2। ମୁଁ ପଚାରିଛି 51ରୁ 100। ଯଦି ଆମକୁ 1ରୁ 100 ପଚାରିଥାନ୍ତା, ତ ଆମେ ଏନ୍ ଜାଗାରେ 100 ପକାଇ ଦେଇଥାନ୍ତେ, କିନ୍ତୁ ଏଠି 51ରୁ 100 ପଚାରିଛି। ଠିକ୍ ଅଛି, 51ରୁ 100 ପଚାରିଛି, ତ କେମିତି କରିବା ସେଇଟା? କ୍ରମିକ ସଂଖ୍ୟା ମାନେ 51ରୁ 60, 51ରୁ 60ର ଯୋଗଫଳ କେତେ, ମାନେ 60 ଇଣ୍ଟୁ 61, ସେମିତି କରିଦେଲେ ହେବନି। 1ରୁ ଷ୍ଟାର୍ଟିଂ ହେଇଥିବାର ଅଛି। ଯଦି 1ରୁ ଷ୍ଟାର୍ଟିଂ ହେଇକି ସେଇଟା ସିରିଏଲ୍ ଯାଇଛି କ୍ରମିକ ନମ୍ବର, ତାହେଲେ ତାକୁ ଏ ଫର୍ମୁଲା ପକାଇଲେ ଚଳିବ। ତ ଆମକୁ 51ରୁ 100 ପଚାରିଛି। ଯଦି ଆକୁ ଆମେ 1 ପ୍ଲସ୍ 2 ପ୍ଲସ୍ 3 ଏମିତି 100 ଯାଏର ଯୋଗଫଳରୁ 1ରୁ 100 ଯାଏଁ ଯୋଗଫଳ ମାଇନସ୍ 1ରୁ 50 ଯାଏଁ ଯୋଗଫଳ ଆମେ ମାଇନସ୍ କରିଦେବା, ତାହେଲେ ବାକି କେତେ ରହିଲା? 51ରୁ 100 ଯୋଗଫଳ ରହିଲା କି ନାହିଁ? ସିମ୍ପଲ୍। ଠିକ୍ ଅଛି, ତ ଫର୍ମୁଲା ସେମ୍ ପକାନ୍ତୁ, 100 ଇଣ୍ଟୁ 101 ବାଇ 2, ଏଇଠି ପକାଇବେ 50 ଇଣ୍ଟୁ 51 ବାଇ 2। ଠିକ୍ ଅଛି, ତ ଏଇଟା ହେବ କେତେ? 2ରେ 50 କଟିବ, ତ ଆସିଲା 5050 ମାଇନସ୍ ଏଇଟା 2ରେ 25 କଟିବ, ତ 25 କେ 25 ହେଲା 2 25 ପଞ୍ଚା 125, 2 127, 1275। ତ ଆପଣ ଆନ୍ସର୍ କେତେ ଆସିବ? 5050 ମାଇନସ୍ 1275। ତ 5 ଏଇଟା ହେଲା 14, 7 ଗଲେ 7, 48ରୁ 12 ଗଲେ 3675 ଆପଣଙ୍କର ଆନ୍ସର୍। ଠିକ୍ ଅଛି, 3675 ଆପଣଙ୍କର ଆନ୍ସର୍। ସାର୍, 37 ରହିବ, 37। ଏଇଟା 49ରୁ 12 ଗଲେ 3775 ଆପଣଙ୍କର ଆନ୍ସର୍। ଠିକ୍ ଅଛି, କିଛି ନା ଆପଣ ପଚାରିଥିଲା 1ରୁ 51ରୁ 100, ମୁଁ କ'ଣ କଲି? 1ରୁ 100 ଯୋଗଫଳରୁ 1ରୁ 50 ମାଇନସ୍ କରିଦେଲି, ତ ବାକି କେତେ ରହିଲା? 51ରୁ 100, ତ ତାର ଯୋଗଫଳ ହେଲା 33775। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, the sum of all two digit number divisible by 5. The sum of all two digit number, sum of all two digit ମାନେ 5 ଦ୍ୱାରା ବିଭାଜ୍ୟ ହେଉଥିବା ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସମଷ୍ଟି କେତେ? 5 ଦ୍ୱାରା ବିଭାଜ୍ୟ ହେଉଥିବା ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସମଷ୍ଟି କେତେ? ତ 5 ଦ୍ୱାରା କେଉଁ କେଉଁ ସଂଖ୍ୟା ଡିଭାଇଡ଼ ହେଉଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 5, 10, 15, 20, 25, 30, 35, ଏମିତି 95 ଯାଏଁ। 95 ପରେ 100 ପଳେଇ ଆସିବ, 100 ଆମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହଁ। ତ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ମଧ୍ୟ ଆପଣମାନେ କେମିତି କରିବେ? ଯେମିତି ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ରେ କହିଥିଲି ଯୁଗ୍ମ ସଂଖ୍ୟା କେସ୍ରେ, ସେମ୍ ସେମିତି ଲାଷ୍ଟ ସଂଖ୍ୟା ଦେଖିଦେବେ କ'ଣ ଅଛି। 95 ଅଛି, 95କୁ ଡିଭାଇଡ଼ କରିଦେବେ 5ରେ, କେତେ ଆସିଲା ଆପଣଙ୍କର ନା 19 ଆସିଲା। ଯେଉଁ 19 ଆସିଲା, ତାକୁ ଆପଣମାନେ ପକାଇଦେବେ n into n plus 1 by 2 ଫର୍ମୁଲାରେ, ଯାହାର ଏନ୍ର ଭ୍ୟାଲୁ ହେବ ଯାହା ଆପଣ ରେଜଲ୍ଟ ଆସିଥିବ। ତ ଏନ୍ର ଭ୍ୟାଲୁ 19, ତ 19 ଇଣ୍ଟୁ 19 ପ୍ଲସ୍ 1 20 ବାଇ 2 ଇଣ୍ଟୁ, ସେଇଠି 2 କରୁଥିଲେ କାହିଁକିନା ସେଇଟା 2 ଦ୍ୱାରା ବିଭାଜ୍ୟ ହେଉଥିଲା, କିନ୍ତୁ ଏଇଠି 2 ହେବନି, ଏଇଠି 5 ହେବ, କାରଣ ସବୁଯାକ ସଂଖ୍ୟା ଆପଣଙ୍କର 5 ଦ୍ୱାରା ଡିଭାଇଡ଼ ହେଉଛି, ଇଣ୍ଟୁ 5। ତାପରେ ଆନ୍ସର୍ 2 ଦଶ 20, 190 ଇଣ୍ଟୁ 5 କେତେ ଆସିବ ଆପଣଙ୍କର? 950 ଆପଣଙ୍କର ଆନ୍ସର୍। କିଛି ନା କିଛି ନା କ୍ୱେଶ୍ଚନ୍ ଖାଲି 5, ତ ଲାଷ୍ଟ ସଂଖ୍ୟା 95, 95 ଫାର୍ଷ୍ଟ 5 ଦ୍ୱାରା ଡିଭାଇଡ଼ କରିବେ, 5 ଡିଭାଇଡ଼ କଲେ 19 ଆସିଲା, 19କୁ ଆପଣ ଏ ଫର୍ମୁଲାରେ ପକାଇଦେବେ, ଯେଉଁଟାକି ଆପଣ ଏନ୍ର ଭ୍ୟାଲୁ 19 ହେବ। ଇଣ୍ଟୁ 5 କରିବେ, ଠିକ୍ ଅଛି? ଇଣ୍ଟୁ 2 କରିବେନି, ଇଣ୍ଟୁ 5 କରିବେ, କାହିଁକିନା ସବୁ ସଂଖ୍ୟା ଆପଣ 5 ଦ୍ୱାରା ଡିଭାଇଡ଼ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆପଣ ସ୍କ୍ରିନ୍ ଉପରେ ଆସୁଥିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି 6 ପ୍ଲସ୍ 12 ପ୍ଲସ୍ 18 ପ୍ଲସ୍ 24 ଏମିତି ପ୍ଲସ୍ 1800 ପର୍ଯ୍ୟନ୍ତ। 6, 12, 18, 24 ଏମିତି ଆପଣଙ୍କର 1800 ପର୍ଯ୍ୟନ୍ତ ଆର ଯୋଗଫଳ କେତେ ହେବ ଆପଣଙ୍କୁ ପଚାରୁଛି, ଠିକ୍ ଅଛି? ଯୋଗଫଳ କେତେ ହେବ ଆପଣଙ୍କୁ ପଚାରୁଛି। କିଛି ନାହିଁ, ସିମ୍ପଲ୍। ଆପଣମାନେ 6 ଏଠି କମନ୍ ଯିବ, 6 କମନ୍ ନିଅନ୍ତୁ, 1, 2, 6 3 18, 6 2 24, 300। ଦେଖନ୍ତୁ, 1, 2, 3, 4, 1ରୁ ଷ୍ଟାର୍ଟ ହେଇଛି, ସିରିଏଲରେ ଚାଲିଛି 300 ପର୍ଯ୍ୟନ୍ତ। ତ ଫର୍ମୁଲା ଆମର କ'ଣ ପଡ଼ିବ? N into n plus 1 by 2। ତ 300, ଏନ୍ର ଭ୍ୟାଲୁ 300 ଇଣ୍ଟୁ ଏନ୍ ପ୍ଲସ୍ 1 ମାନେ 300 ପ୍ଲସ୍ 1, 301 ବାଇ 2। ତ ଇଏ ଆସିଲା ଆପଣ 150, ଠିକ୍ ଅଛି? ତ ଇଏ କେତେ ଆସିବ ଆପଣ? 15 ଏକ 15, 1 15 45, 45150 ଆପଣଙ୍କର ଆନ୍ସର୍ ଆସିବ, ଠିକ୍ ଅଛି? 45150 ଆପଣଙ୍କର ଆନ୍ସର୍ଟିଏ ଆସିବ। ଠିକ୍ ଅଛି, ଇଏ ଆସିଲା ଆପଣଙ୍କର 45150 ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ହଁ, ନେକ୍ସଟ କ୍ୱେଶ୍ଚନ୍ କହିଛି କି ୟାର ସମ୍ କେତେ ହେବ ଆପଣଙ୍କର, ୟାର ସମ୍ ଆପଣଙ୍କର କେତେ ହେବ? What is the sum of 1 ର square, 2 ର square, 3 ର square ଆସିକି ଆପଣ ଆସିଲା 10 ର square। ୟାର ସମ୍ ଆପଣଙ୍କର କେତେ ହେବ? ଠିକ୍ ଅଛି, ୟାର ଦେଖନ୍ତୁ, ସିରିଏଲ୍ ନମ୍ବର ସ୍କୋୟାରର ସମ୍ ପଚାରିছে। ତ ଆର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି ନା, ଫର୍ମୁଲା କ'ଣ? 1 by 6 into n into n plus 1 into 2n plus 1 by 6, n into n plus 1 into 2n plus 1 by 6। ଏଇଠି n ର ଭ୍ୟାଲୁ କେତେ ରହିବ ନା ସେମ୍ ଆପଣଙ୍କ ଯେଉଁ ଲାଷ୍ଟ ଡିଜିଟ୍ ଥିବ, ସେଟା ଆପଣଙ୍କ n ର ଭ୍ୟାଲୁ ରହିବ। କିନ୍ତୁ କଣ୍ଡିସନ୍ ଏତିକି, 1ରୁ ଷ୍ଟାର୍ଟ ହେଇକି ସେ ସିରିଏଲ୍ରେ ଯାଇଥିବ, 1 ଉପରେ 2 ନଥିବ, 3 ଥିବ, 4 ନଥିବ, 5 ଥିବ, ମାନେ ସେଇଟା ହେବନି। ସିରିଏଲ୍ ନମ୍ବର ଯାଇଥିବ, ତାହେଲେ n ର ଭ୍ୟାଲୁ ଆପଣ ଲାଷ୍ଟ ନମ୍ବରଟାକୁ ନେବେ। ତ ଏଇଠି ଲାଷ୍ଟ ନମ୍ବର କେତେ? 10। ତ 10 ଇଣ୍ଟୁ n plus 1 ମାନେ 10 plus 1 into 11, 2n plus 1 ମାନେ 2 into 10 20, 20 plus 1 21 by 6। ଆକୁ ସଲ୍ଭ କଲା ଆପଣଙ୍କର ଆନ୍ସର୍ ଇଜିଲି ପଳେଇ ଆସିବ ତାର। ତ ତାର ଆନ୍ସର୍ ହେଉଛି 385। ତ 1 square plus 2 square plus 3 square dot 10 ସ୍କୋୟାରର ଆନ୍ସର୍ ହେଉଛି 385। ତ ଏଇଠି ଗୋଟେ ଫର୍ମୁଲା କ'ଣ ମିଳିଲା ନା କ୍ରମିକ ସଂଖ୍ୟାମାନଙ୍କର ବର୍ଗର ଅନୁପାତ ହେଉଛି ଆପଣଙ୍କର ଫର୍ମୁଲା କେତେ? N into n plus 1 into 2n plus 1 by 6, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ହେଉଛି 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ଏମିତି ଯିବ ଆପଣଙ୍କର 20ର ସ୍କୋୟାର, ଠିକ୍ ଅଛି? 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ଏମିତି ଯିବ ଆପଣଙ୍କର 20ର ସ୍କୋୟାର। ତ ଏଇଟାକୁ ଆପଣମାନେ କେମିତି କାଢ଼ିବେ? ଏ ଯେଉଁ ପ୍ରୋବ୍ଲେମକୁ ଆପଣମାନେ କେମିତି ସଲ୍ଭ, ଯଦି ଆପଣଙ୍କୁ କ୍ୱେଶ୍ଚନରେ ପଚାରି ଦିଏ, ତ ଏ କ୍ୱେଶ୍ଚନ୍ ଆପଣମାନେ କେମିତି ସଲ୍ଭ କରିବେ? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ ଏମିତି ଯାଇକି ପ୍ଲସ୍ 20ର ସ୍କୋୟାର। ତ ଏକ୍ଷେତ୍ରରେ ଆପଣ 2ର ସ୍କୋୟାର କମନ୍ ଯାଉଛି, 2ର ସ୍କୋୟାର କମନ୍ ହେଲା ପରେ ବାକି ରହିଲା ଏତିକି, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର ପ୍ଲସ୍ ପ୍ଲସ୍ ଏମିତି 10ର ସ୍କୋୟାର। ତ 2ର ସ୍କୋୟାର ଇଣ୍ଟୁ 1 ଟୁ 10ର ସ୍କୋୟାର ମାନଙ୍କର ସମଷ୍ଟି। ତାର ଫର୍ମୁଲା ଆମେ ଜାଣିଛେ, ପ୍ରିଭିୟସ୍ କ୍ୱେଶ୍ଚନ୍ କରିଥିଲେ ନା n into n plus 1 into 2n plus 1 by 6। ତ ଏନ୍ର ଭ୍ୟାଲୁ କେତେ ହେବ? 10 ହେବ। 10 into 11 into 21 by 6, ଠିକ୍।
ଠିକ୍ ଅଛି। ତ ଦୁଇର ଭ୍ୟାଲୁ, ଦୁଇର ସ୍କୋୟାର 4 ଇଣ୍ଟୁ ଆପଣଙ୍କୁ 385 ଆସିବ। ତାକୁ ସଲ୍ଭ କଲେ ଆପଣଙ୍କ ଆନ୍ସର୍ ଆସିବ 1540। ତ କିଛି ନାହିଁ, କେବଳ ଆପଣ ଦୁଇର ସ୍କୋୟାର କମନ୍ ନେଲା ପରେ ଇଜିଲି ଏଇଟା ବାହାରି ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ କହୁଛି। ଦେଖନ୍ତୁ, କୋଶ୍ଚିନ୍ ଆପଣ ଆର୍ଆଇର କୋଶ୍ଚିନ୍ ଆପଣ ବହୁତ ସହଜ ଆସିବ, ଖାଲି କଥା ଏତିକି ଆପଣ ପ୍ରାକ୍ଟିସ୍ କରିବାର ଅଛି ଭଲସେ। ଯଦି ଭଲସେ ପ୍ରାକ୍ଟିସ୍ କରୁଛନ୍ତି ତାହେଲେ ଆର୍ଆଇ ଏକ୍ଜାମ୍ ବହୁତ ଇଜି ଥିବ ଆପଣମାନଙ୍କ ପାଇଁ କ୍ଲିୟର କରିବା ପାଇଁ। ଠିକ୍ ଅଛି। ତ ମ୍ୟାଥମେଟିକ୍ସ ବହୁତ ମାନେ ବହୁତ ଇଜି ଇଜି କୋଶ୍ଚିନ୍ ଆସେ, ବହୁତ ଇଜି କୋଶ୍ଚିନ୍ ଆସେ। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ରହିଛି ଆମର ଇଜି କୋଶ୍ଚିନ୍। ହଁ ନା, 11 ସ୍କୋୟାର ପ୍ଲସ୍ 12 ସ୍କୋୟାର ପ୍ଲସ୍ 13 ସ୍କୋୟାର ଏମିତି ଡଟ୍ ଡଟ୍ ପ୍ଲସ୍ 20ର ସ୍କୋୟାର, 11 ସ୍କୋୟାର ପ୍ଲସ୍ 12 ସ୍କୋୟାର ପ୍ଲସ୍ 13 ସ୍କୋୟାର ପ୍ଲସ୍ ଏମିତି 20ର ସ୍କୋୟାର। ଯେମିତି ଆମେ କରିଥିଲେ 51ରୁ 100 ଯେଉଁ ଆମେ କରିଥିଲେ କୋଶ୍ଚିନ୍, ସେମ୍ କୋଶ୍ଚିନ୍ଟା ଏଇଟା। ଠିକ୍ ଅଛି। କ'ଣ କରିବେ ନା 1 ଟୁ 20ର ସ୍କୋୟାର ମାଇନସ୍ କରିଦେବେ କେତେ? 10ର ସ୍କୋୟାର। ବୁଝା ପଡ଼ିଲା? 1ରୁ 20ର ସବୁ ସ୍କୋୟାର, ସବୁ ନମ୍ବର ସ୍କୋୟାର ମାନଙ୍କର ସମଷ୍ଟିରୁ 1ରୁ 10 ସ୍କୋୟାର ମାନଙ୍କ ସମଷ୍ଟି ମାଇନସ୍ କରିଦେଲେ ଆମର କେତେ ବଳୁଥିଲା? 11ରୁ 20। ଠିକ୍ ଅଛି। ତ ଆର ଫର୍ମୁଲା କ'ଣ ହେବ? Same n into n plus 1 into 2n plus 1 by 6। ଏନ୍ର value କେତେ? 20 ରହିବ। 20 into 21 into 20 into 21 into 41 by 6। ଠିକ୍ ଅଛି। ମାଇନସ୍ ଏଇଟା କେତେ ଆସିବ? 10 into 11 into 21 by 6। ତାକୁ ସଲ୍ଭ କଲେ ଆପଣଙ୍କ ଆନ୍ସର୍ କେତେ ଆସିବ ନା, ଆକୁ ସଲ୍ଭ କଲେ ଆପଣଙ୍କ ଆନ୍ସର୍ ଆସିବ, ଠିକ୍ ଅଛି, ଆକୁ ସଲ୍ଭ କଲେ ଆସିବ 2870 minus 2870 minus 385, 2870 minus 385। ତ 2870 minus 385 ଆସିବ ଆପଣଙ୍କ ଆନ୍ସର୍ 2485, 2485। ଠିକ୍ ଅଛି। ଏ ଥିଲା 1ରୁ 20 ଯାଏଁ ସବୁ ସ୍କୋୟାର ମାନେ ସମଷ୍ଟି 2870 ମାଇନସ୍ 1ରୁ 10 385। ତ ଏ ଦୁଇଟା ମାଇନସ୍ 2485 କାହାର ସମଷ୍ଟି? 11ରୁ 20 ଯାଏଁ ସବୁ ସଂଖ୍ୟାମାନଙ୍କର ବର୍ଗର ସମଷ୍ଟି ହେଲା 2485। ଠିକ୍ ଅଛି। ଏ ଥିଲା ଆପଣଙ୍କର କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ କହିଛି ଆପଣ ଦେଖିବା। ନେକ୍ସଟ କୋଶ୍ଚିନ୍ କହିଛି ଏକ ସଲ୍ଭ କରିବା ପାଇଁ ଆପଣ ଦେଇଛି, ସଲ୍ଭ କରିବାକୁ ନା solve square root of 121 into 81 into 144 into 196। ଆକୁ ସଲ୍ଭ କରିବା ପାଇଁ କହିଛି। ଏଇ ଟାଇପ୍ର କୋଶ୍ଚିନ୍ ଆପଣ କ'ଣ କରିବେ? ଫାର୍ଷ୍ଟ ଯେଉଁ ନମ୍ବର 1 ଦିଏ ତାକୁ ଆପଣ ଭାଙ୍ଗିବେ, ଫ୍ୟାକ୍ଟରାଇଜ୍ କରିବେ। ଠିକ୍ ଅଛି, ଫ୍ୟାକ୍ଟରାଇଜ୍ କରିବେ। ତ 120 ଏଇଠି ଆମକୁ କ୍ଲିୟର ଦେଉଛି ସବୁ ନମ୍ବର ଗୋଟେ ଗୋଟେ ସଂଖ୍ୟାର ସ୍କୋୟାର। ତ 121 କାହାର ସ୍କୋୟାର ନା 11 ସ୍କୋୟାର। ତ 121 ବଦଳରେ 11 ଇଣ୍ଟୁ 11 ଲେଖିପାରିବି, 81 ବଦଳରେ 9 ଇଣ୍ଟୁ 9 ଲେଖିପାରିବି, 144 ବଦଳରେ 12 ଇଣ୍ଟୁ 12 ଲେଖିପାରିବି, ଏବଂ 196 ବଦଳରେ ମୁଁ ଲେଖିପାରିବି 14 ଇଣ୍ଟୁ 14। ତ ଆର ସ୍କୋୟାର ରୁଟ୍ ଆପଣଙ୍କୁ ପଚାରିଛି। ତ ସ୍କୋୟାର ରୁଟ୍ ମାନେ ପ୍ରତି ଦୁଇଟା ସଂଖ୍ୟାର ଆପଣମାନେ ଗୋଟେ ଗୋଟେ ସଂଖ୍ୟା ନେବେ। ତ ଏଠି ଦୁଇଟା 11 ଅଛି, ମୁଁ ଗୋଟେ 11 ନେବି, ଦୁଇଟା 9 ଅଛି ଗୋଟେ 9, ଦୁଇଟା 12 ଗୋଟେ 12, ଦୁଇଟା 14 ଗୋଟେ 14। ତ ଆକୁ ମଲ୍ଟିପ୍ଲାଏ କଲେ ଆପଣ ଆନ୍ସର୍ କେତେ ଆସିବ? ଆପଣ ଆନ୍ସର୍ ଆସିବ 16632। ଠିକ୍ ଅଛି। ଏ ଟାଇପ୍ର କୋଶ୍ଚିନ୍ ଆପଣ ଫାର୍ଷ୍ଟ ଫ୍ୟାକ୍ଟରାଇଜ୍ କରିବାର ଅଛି। ଫ୍ୟାକ୍ଟରାଇଜ୍ କଲା ପରେ ପ୍ରତି ଦୁଇଟା ସଂଖ୍ୟାରୁ ଆପଣମାନେ ଗୋଟେ ନେବେ, ମାନେ ଚାରିଟା ଥିଲେ ଦୁଇଟା ନେବେ, ତିନିଟା ଥିଲେ ତିନିଟା ହେବନି, କେବଳ ଯୁଗ୍ମ ସଂଖ୍ୟା ଥିବାର ଅଛି, ଯୁଗ୍ମ ସଂଖ୍ୟା ଏଇଠି ଥିବାର ଅଛି। ମାନେ ଯୁଗ୍ମ ସଂଖ୍ୟା ମାନେ ଏଠି ଦୁଇଟା ଅଛି, ଦେଖନ୍ତୁ 11 ଦୁଇଟା ଅଛି, ତିନିଟା ଥିଲେ ହେବନି, ତିନିଟା ଥିଲେ ଆମକୁ ଗୋଟେ ନେବାକୁ ପଡ଼ିବ। ଠିକ୍ ଅଛି। ଚାରିଟା ଥିଲେ ଦୁଇଟା ନେବାକୁ ପଡ଼ିବ, ପାଞ୍ଚଟା ତିନିଟା ପାଞ୍ଚଟା ଛଅଟା ଥିଲେ ଏମିତି ହେବନି। କିନ୍ତୁ ଆପଣ ଦୁଇଟା ଚାରିଟା କି ଛଅଟା ଏମିତି ସଂଖ୍ୟା ମାନେ ରଖିବାର ଅଛି। 11 ଯେମିତି ଦୁଇଟା ଅଛି ଆମେ ତାହେଲେ ଗୋଟେ ନେଲେ, 9 ଦୁଇଟା ଅଛି ଗୋଟେ ନେଲେ, 12 ଦୁଇଟା ଅଛି ଗୋଟେ ନେଲେ, 14 ଦୁଇଟା ଅଛି ଗୋଟେ ନେଲେ, ଏମିତି ସଂଖ୍ୟା ମାନେ ଆପଣ ରଖିକି ତାର ଅଧା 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 ଆପଣଙ୍କୁ ନେଇକି ମଲ୍ଟିପ୍ଲାଏ କଲେ ଆପଣ ଆନ୍ସର୍ ପଳେଇ ଆସିବ। ଠିକ୍ ଥିଲା ଆପଣଙ୍କ ସୱାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି ସରଳ କର ନା 2 + 4 + 6 + 8, ଏଇଟା ଗଲା ଆପଣ ପ୍ଲସ୍ 200 ଯାଏ, ମାଇନସ୍ 1 + 3 + 5 + 7, ଆପଣ 199 ପର୍ଯ୍ୟନ୍ତ। ଠିକ୍ ଅଛି, 199 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଏଇଟା କେମିତି ଆପଣମାନେ ସଲ୍ଭ କରିବେ? ଏଟାକୁ ଆପଣମାନେ କେମିତି ସଲ୍ଭ କରିବେ ଦେଖନ୍ତୁ। ଏଇ ଟାଇପ୍ର ରହିଲା ଆପଣ ଟୋଟାଲ୍ 100ଟା ସଂଖ୍ୟା ଅଛି। ଏଇଟା 100ଟା କ'ଣ ଯୁଗ୍ମ ସଂଖ୍ୟା ଅଛି। ଦେଖନ୍ତୁ, 100ଟା ଯୁଗ୍ମ ସଂଖ୍ୟା ଅଛି, କେବଳ ଯୁଗ୍ମ ସଂଖ୍ୟା। ଏଇଠି ଆପଣ ଟୋଟାଲ୍ 100ଟା ଅଯୁଗ୍ମ ସଂଖ୍ୟା ଅଛି। ତ ଆଇରୁ ଆକୁ ଆମେ ମାଇନସ୍ କରିବାର ଅଛି, ଠିକ୍ ଅଛି? ଆଇରୁ ଆକୁ ଆମେ ମାଇନସ୍ କରିବାର ଅଛି। ତ ଏଇଠି ଅଛି ଟୋଟାଲ୍ 100ଟା ସଂଖ୍ୟା, ଏଇଠି ବି ଟୋଟାଲ୍ ଅଛି 100ଟା ସଂଖ୍ୟା। ତ 2 ମାଇନସ୍ 1 4, ଏଇ 5 ପ୍ଲସ୍ 4 ମାଇନସ୍ 3 ପ୍ଲସ୍ 6 ମାଇନସ୍ 5 ପ୍ଲସ୍ 8 ମାଇନସ୍ 7, ଏମିତି କରି କରି ପ୍ଲସ୍ 200 ମାଇନସ୍ 199। ଏଇଟା ବି ଆପଣ କେତେ ସଂଖ୍ୟା ରହିଲା ନା 100ଟା ହିଁ ସଂଖ୍ୟା ରହିଲା, 100ଟି ପଦ। କାହିଁକିନା ଏଇଠି 100ଟା ପଦ ଅଛି, ଏଇଠି ବି 100ଟା ପଦ ଅଛି। 100ଟା ପଦରୁ 100ଟା ପଦ ମାଇନସ୍ କଲେ ଟୋଟାଲ୍ 100ଟା ହିଁ ରହିବ ନା? ଏଇଠି ଆମର 100ଟା ପଦ ରହିବ ନା? 2ରୁ 1 ଗଲେ 1, ପ୍ରତିଟି ସଂଖ୍ୟାରୁ ଗଲେ 1। ତ 4 ମାଇନସ୍ 3 1, 6 ମାଇନସ୍ 5 1, 8 ମାଇନସ୍ 1 7, 8 ମାଇନସ୍ 7 1, ଏମିତି କରି କରି 200 ମାଇନସ୍ 199 ମଧ୍ୟ 1। ଏମିତି କେତେଟା ପଦ? 100ଟି ପଦ। ତ 100ଟା 1 ମିଶିଲେ ଆପଣ ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ 100। ତ ଟୋଟାଲ୍ ଆନ୍ସର୍ କେତେ ଆସିଲା ଆପଣଙ୍କର? 100। ଠିକ୍ ଅଛି। ଇଏ ଥିଲା ଆପଣ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। ଆପଣ ସ୍କ୍ରିନ୍ ଉପରେ ଆସୁଥିବ ନେକ୍ସଟ ସୱାଲ। କ୍ୱେଶ୍ଚିନ୍କୁ ଠିକ୍ସେ ପଢ଼ନ୍ତୁ। କ୍ୱେଶ୍ଚିନ୍କୁ ଠିକ୍ସେ ଭଲ ଭାବରେ ପଢ଼ନ୍ତୁ ଆପଣମାନେ। ନା, how many numbers up to 120 are divisible by 8? 120 ପର୍ଯ୍ୟନ୍ତ ଆପଣଙ୍କ କେତେଟା ନମ୍ବର 8 ଦ୍ୱାରା ଡିଭାଇଡ଼ ହେବ? ସେମ୍ କ୍ୱେଶ୍ଚିନ୍ ଦେଲା ପୁଣି। ଏ କ୍ୱେଶ୍ଚିନ୍ ମୁଁ କ'ଣ କହିଥିଲି ନା ଯେତିକି ରେଞ୍ଜ ଦେଇଥିବ, 120 ମାନେ 1ରୁ 120 ତାର ମାନେ, ତ 120 ପର୍ଯ୍ୟନ୍ତ ମାନେ 1ରୁ 120 ଭିତରେ 8 ଦ୍ୱାରା କେତେଟା ଡିଭାଇଡ଼ ସଂଖ୍ୟା ଅଛି? ତ ଯେଉଁଟା ଲାଷ୍ଟ ରେଞ୍ଜ ଥିବ, ଲାଷ୍ଟ ରେଞ୍ଜ ତାକୁ ସବୁବେଳେ ଦେଖିବେ, ସେ ସଂଖ୍ୟାଟା ଯେଉଁ ସଂଖ୍ୟା ଆପଣ ଗିଭେନ୍ ଥିବ, ଏଇଠି 8 ଗିଭେନ୍ ଅଛି, ତ 8 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ ଦେଖିବେ। ତ 120 ବାଇ 8 କେତେଟା? 15 ଡିଭାଇଡ଼ ହେଇଯାଉଛି। ତ ଟୋଟାଲ୍ ଆପଣ 15 ସଂଖ୍ୟା। ଯଦି ଆପଣ ଡିଭାଇଡ଼ ହେଉନଥିବ ତାହେଲେ ତା ପୂର୍ବରୁ କେଉଁ ସଂଖ୍ୟା ଡିଭାଇଡ଼ ହେଉଛି ସେଟା ଦେଖିବେ, ଠିକ୍ ଅଛି? ତ ଏଇଠି 8 ଦ୍ୱାରା ଡିଭାଇଡ଼ ହେଉଛି 120, 120 ବାଇ 8 15। ଟୋଟାଲ୍ ଆପଣ 15ଟା ସଂଖ୍ୟା ଅଛି 120 ଭିତରେ, ଯେଉଁ ଯେଉଁ ସଂଖ୍ୟା କି 8 ଦ୍ୱାରା ଡିଭାଇଡ଼ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ କ'ଣ ଦେଇଛି? How many numbers between 200 and 500 divisible by 13? 200ରୁ 500 ଭିତରେ କେଉଁ ସଂଖ୍ୟାଟା ଆପଣ କେତେଟା ସଂଖ୍ୟା 13 ଦ୍ୱାରା ଡିଭାଇଡ଼ ହେଉଛି? ସେମ୍ କିଛି କରିବେନି ନା, ଲାଷ୍ଟ ରେଞ୍ଜ ଦେଖିବେ, ଠିକ୍ ଅଛି? ଲାଷ୍ଟ ରେଞ୍ଜ ଦେଖିବେ। ତ 500, 500 ତ 13 ଦ୍ୱାରା ଡିଭାଇଡ଼ ହେଉନି। ତ 13 ଦ୍ୱାରା 499 ହେଉଛି କି ଦେଖିବେ। 400 ଦ୍ୱାରା, 400 ଦ୍ୱାରା ବି ହେଉନି, 400 ଦ୍ୱାରା ବି 499 ହେଉନି। ତ ନେକ୍ସଟ ଟାଇମ୍ ଦେଖିବେ 498 ହେଉଛି କି? 498 ହେଉଛି କି ଆପଣ? 498, 498 ବି ହେଉନି, କିନ୍ତୁ 495 ହେଉଛି। ଦେଖନ୍ତୁ, 495 ହେଉଛି। 498, 99, 496 ହେଉନି, 497 ହେଉନି, 495 ହେଉଛି, ଠିକ୍ ଅଛି? 495। ତ 495 ବାଇ 13 କଲେ କେତେ ହେଉଛି ଆପଣଙ୍କର? 15 ହେଉଛି। ତ ଟୋଟାଲ୍ ଆପଣଙ୍କ 15ଟା ସଂଖ୍ୟା, ଯେଉଁଟାକି 500 ଭିତରେ ଟୋଟାଲ୍ 15ଟା ସଂଖ୍ୟା ଅଛି ଯେଉଁଟାକି ଆପଣଙ୍କର 13 ଦ୍ୱାରା ଡିଭାଇଡ଼ ହେଉଛି। 15 ନା, ଏଇଟା ରହିବ, ଏଇଟା ରହିବ ଆପଣଙ୍କର ହଁ 494, ସରି, 494 ହେଉଛି। ତ 490 ବାଇ 13 କେତେ ଆସିବ? 38। ଟୋଟାଲ୍ 500 ଭିତରେ, 1ରୁ 500 ଭିତରେ ଟୋଟାଲ୍ 38 ସଂଖ୍ୟା 13 ଦ୍ୱାରା ଡିଭାଇଡ଼ ହେଉଛି। କିନ୍ତୁ ଆମକୁ କହିଛି 200ରୁ 500। ତାପରେ ଦେଖିବେ ଫାର୍ଷ୍ଟ ରେଞ୍ଜଟାକୁ ଦେଖିବେ, ତ 200କୁ ବି 200 13 ଦ୍ୱାରା ଡିଭାଇଡ଼ ହେଉନି। ତ 200ରୁ କେଉଁ ସଂଖ୍ୟାଟା, 200 ପାଖାପାଖି କେଉଁ ସଂଖ୍ୟାଟା 13 ଦ୍ୱାରା ଡିଭାଇଡ଼ ହେଉଛି? 195। 195 ବାଇ 13 କେତେ ଆସିବ ଆପଣଙ୍କର? 15। 195 ବାଇ 13 ଆସିଲା ଆପଣଙ୍କର 15। ମାନେ ଆର ମାନେ ହେଉଛି, ୟାର ମାନେ ହେଲା 1ରୁ 500 ଭିତରେ 38 ନମ୍ବର ଡିଭାଇଡ଼ ହେଉଛି।
ୟାର ମାନେ ହେଲା 1ରୁ 200 ଭିତରେ 15ଟି ସଂଖ୍ୟା ଡିଭାଇଡ଼ ହେଉଛି। ତ ଆମକୁ କହିଛି ଟୋଟାଲ୍ 200ରୁ 500। ତ ଆମକୁ 1ରୁ 500 ଭିତରେ ଅଛି 38, କିନ୍ତୁ 1ରୁ 200 ଭିତରେ ଅଛି 15ଟି। ଯଦି ଆମେ 1ରୁ 500 ଭିତରେ ଯେତେ ସଂଖ୍ୟା ଥିବ ତାହିଁରୁ ଆମେ ଏତିକି ମାଇନସ୍ କରିଦେବା, ତ ବାକି କେତେ ବଳିଲା? 200ରୁ 500। ତ 38 ମାଇନସ୍ 15 ଆପଣ ଆସିଲା କେତେ? 23। ଟୋଟାଲ୍ 23 ନମ୍ବର ଅଛି ଯେଉଁଟାକି ଆପଣଙ୍କର 500 ଦ୍ୱାରା ଡିଭାଇଡ଼ ହେଉଛି 200ରୁ 500 ଭିତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ହଁ, ନେକ୍ସଟ କ୍ୱେଶ୍ଚନ୍ କହିଛି, the sum of two number is 22, then and their difference is 14, find their product. ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଆପଣଙ୍କର କେତେ? 22, ଏବଂ ବିୟୋଗ ଫଳ ଦେଇଛି ଆପଣଙ୍କର 14, ତାହେଲେ ଦୁଇଟି ସଂଖ୍ୟାର ଗୁଣନଫଳ କେତେ? ସେମ୍ ଯେମିତି ପାର୍ଟ 1 କରିଥିଲେ ନା, ଏକ୍ସ ପ୍ଲସ୍ ୱାଇ ଦେଇଛି ଆପଣଙ୍କୁ 22, ଏକ୍ସ ମାଇନସ୍ ୱାଇ ଦେଇଛି ଆପଣଙ୍କର 14। ତ ଆପଣଙ୍କୁ ପଚାରିଛି ଏକ୍ସ ୱାଇ, ଠିକ୍ ଅଛି। ତ y y cancel, 2x is equal କେତେ ଆସିବ ଆପଣଙ୍କର? 36, x is equal to 18। ଯଦି ଏକ୍ସ is equal 18 ଆସିଲା ତ ୱାଇ କେତେ ହେବ? 4 ହେବ, କାରଣ 18 ପ୍ଲସ୍ 4 22। ତ ଆପଣ ପଚାରିଛି ଏକ୍ସ ୱାଇ, ତ 18 ଇଣ୍ଟୁ 4 କେତେ ଆସିଲା? 18 ଇଣ୍ଟୁ 4 ଆପଣଙ୍କର ଆନ୍ସର୍ ଆସିବ 18 ଚଉ 72। ଠିକ୍ ଅଛି, ଆପଣ ଆନ୍ସର୍ ଆସିବ 18 ଚଉ 72। ତ ଆନ୍ସର୍ ଆସିଲା 72। କିଛି ନାହିଁ, ଏକ୍ସ ପ୍ଲସ୍ ୱାଇ ଦେଇଥିଲା 22, ଏକ୍ସ ମାଇନସ୍ ୱାଇ ଦେଇଥିଲା 14। ତ ଦୁଇଟା ସଂଖ୍ୟାକୁ ପ୍ଲସ୍ କରିଦେଲେ plus y minus y cancel, 2x is equal 36, then x is equal ଆପଣଙ୍କର 18। ଠିକ୍ ଅଛି, ଇଏ ଥିଲା ଆପଣଙ୍କ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, the sum of two number is 30 and the difference is 6. Sum of two number is 30, x plus y is। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଆପଣ ଦେଖନ୍ତୁ ନା, ତାର ସଂଖ୍ୟାର ସମଷ୍ଟି ଦେଇଛି ଆପଣଙ୍କର 30 ଏବଂ ତାର ଡିଫରେନ୍ସ ଦେଇଛି ଆପଣଙ୍କର 6। ତ ଏକ୍ସ ସ୍କୋୟାର ଦୁଇଟା ସଂଖ୍ୟାର ବର୍ଗର ସମଷ୍ଟି ପଚାରୁଛି। ଠିକ୍ ଅଛି, ତାକୁ ଆପଣ ଦୁଇଟା ମେଥଡ଼ କରିପାରିବେ। ଏଇଟା ତାକୁ ପ୍ଲସ୍ କରିପାରିବେ, ଦୁଇଟା ଇକ୍ୱେସନ୍କୁ ୱାଇ ୱାଇ କ୍ୟାନସଲ୍ ହେଇଯିବ, ତ 2x is equal 36, then x is equal to 18। The x is equal to 18 ହେଲା y କେତେ ହେବ? 12 ହେବ। ଦେନ୍ x square ମାନେ 18ର ସ୍କୋୟାର, ଏଇଟା ମାଇନସ୍ ହେବ, ସରି, 18ର ସ୍କୋୟାର ମାଇନସ୍ 12ର ସ୍କୋୟାର। ତ ଏଇଟା କଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିପାରେ। 18ର ସ୍କୋୟାର କାଢ଼ିବେ, 12ର ସ୍କୋୟାର କାଢ଼ିବେ। ହଁ, ଯଦି ସ୍କୋୟାର କାଢ଼ିବେ ତ ଏଇଟା ଆପଣ ଡାଇରେକ୍ଟ ଆନ୍ସର୍ ଆସୁଛି, ଡାଇରେକ୍ଟ ଆନ୍ସର୍ ଆପଣଙ୍କର ଆସୁଛି। ମାନେ x square minus y square formula କ'ଣ? X plus y into x minus y। ମୁଁ ଆପଣ କନସେପ୍ଟ କ୍ଲାସ୍ରେ ମଧ୍ୟ କହିଥିଲି, ସେଥିପାଇଁ କହୁଛି କନସେପ୍ଟ କ୍ଲାସ୍ ଆପଣ ଦେଖନ୍ତୁ, କନସେପ୍ଟ କ୍ଲାସ୍ ଦେଖିଲା ପରେ କ୍ୱେଶ୍ଚନ୍କୁ ଆସନ୍ତୁ। ଠିକ୍ ଅଛି, ତ x plus y into x minus y, ତ ଏକ୍ସ ପ୍ଲସ୍ ୱାଇ କେତେ? 30 ଇଣ୍ଟୁ ଏକ୍ସ ମାଇନସ୍ ୱାଇ କେତେ? 6। ତ 60, 30 ଇଣ୍ଟୁ 6 ଆପଣଙ୍କର 180 ହେଲା ଆନ୍ସର୍। ତ x square minus y square କେତେ? 180। 18ର ସ୍କୋୟାର କାଢ଼ିବେ ମାଇନସ୍ 12ର ସ୍କୋୟାର କରିବେ, ତ ଆପଣ ବହୁତ ମାନେ ଟାଇମ୍ ଟେକିଂ। ଠିକ୍ ଅଛି, ତ ଇଏ ଥିଲା କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଟିକେ ଇମ୍ପୋର୍ଟାଣ୍ଟ ଆଉ ଟ୍ରିକି କ୍ୱେଶ୍ଚନ୍ ମଧ୍ୟ, ଧ୍ୟାନରେ ଶୁଣିବେ। କ୍ୱେଶ୍ଚନ୍ ଦେଇଛି, find the number of digit 4 to the 800 into 625 to the power 400. Find the number of digit ମାନେ ଆକୁ ଯେତେବେଳେ ଆପଣ ସଲ୍ଭ କରିବେ, ଯେଉଁ ଆପଣଙ୍କ ଆନ୍ସର୍ଟା ଆସିବ ସେଟା କେତେ ଡିଜିଟ୍ ବାଲା ସଂଖ୍ୟା ହେଇଥିବ, କେତେ digit. Find the number of digit, କେତେ ଡିଜିଟ୍, 2 ଡିଜିଟ୍ ନା 3 ଡିଜିଟ୍ ନା 4 ଡିଜିଟ୍ ନା କ'ଣ। ତ ଆକୁ କେମିତି ସଲ୍ଭ କରିବେ, ଆର ଗୋଟେ ଟ୍ରିକ୍ ଅଛି। କ'ଣ କରିବେ ନା, ଏ ଯେଉଁ ଅଛି ଆକୁ ଫାଷ୍ଟ କ'ଣ କରିବେ ନା, ଆର ବେସ୍କୁ କ'ଣ କରିବେ, ବେସ୍କୁ ଫାଷ୍ଟ ସେମ୍ ସରି ବେସ୍ କହୁଛି, ଆର ପାୱାରକୁ ସେମ୍ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ ଏଇଠି 800 ଅଛି, 100 ଅଛି, ଏଇଠି 400 ଅଛି। ତାର ପାୱାରକୁ ସବୁବେଳେ ସେମ୍ କରିବା ପାଇଁ ଆପଣମାନେ ଟ୍ରାଏ କରିବେ। ପାୱାର କେମିତି ସେମ୍ ହେବ ଦେଖନ୍ତୁ, 4 ପାୱାର 800 ମାନେ 4 ମିନିଂ କେତେ, 2ର ପାୱାର 2 ପାୱାର 800 ଇଣ୍ଟୁ 625, 625 ମାନେ 5, 5 ପାୱାର 4 ହେବ, 5 4 is 625। ତ 5 ପାୱାର 4ର ପାୱାର 400। ଦେନ୍ କ'ଣ ହେବ, ଏର ପାୱାର ଏମ୍ ର ପାୱାର ଏନ୍ ଆର କେତେ, ଏର ପାୱାର ଏମ୍ ଇଣ୍ଟୁ ଏନ୍। ତ 2 ପାୱାର 2 ପାୱାର 800 ମାନେ 2ର ପାୱାର 1600 ଇଣ୍ଟୁ 5ର ପାୱାର କେତେ, 4 ଇଣ୍ଟୁ 400 6 1600।
ଦେନ୍ ଯଦି ଆପଣଙ୍କୁ ଘାତ ସେମ୍ ଥିବ, ଆଧାର ଅଲଗା ଥିଲେ କ'ଣ ହେବ? ଦୁଇଟା ଗୁଣନ ହେଇଯିବ, 2 ପଞ୍ଚା 10। ତ ଆପଣ ଟୋଟାଲ୍ ଡିଜିଟ୍ କେତେ ଆସିବ? 1601। କାହିଁକି ମୁଁ ଏଇଟା କହିଲି ଦେଖନ୍ତୁ, 10ର ପାୱାର 1, ଠିକ୍ ଅଛି, 10ର ପାୱାର 1 କେତେ ହେବ? 10। 10ର ପାୱାର 2 କେତେ ହେବ? 100। 10ର ପାୱାର 3 କେତେ ହେବ? 1000। 10 ପାୱାର 4 କେତେ ହେବ? 10,000। ଦେଖନ୍ତୁ, 10 ପାୱାର 1 ଥିଲେ ଆନ୍ସର୍ ଯେଉଁ ଆସିବ ଶେଷରେ କେତେ ଡିଜିଟ୍ ବାଲା? 2 ଡିଜିଟ୍। ଯଦି 2 ଥିବ ପାୱାର ତାହେଲେ ଆସୁଛି ଆନ୍ସର୍ 3 ଡିଜିଟ୍। 3 ଥିଲେ ଆସୁଛି ଆପଣ 4 ଡିଜିଟ୍, 4 ଥିଲେ ଆସୁଛି 5 ଡିଜିଟ୍। ସେମିତି ଯଦି 10 ପାୱାର ଏନ୍ ଥିବ ତାହେଲେ କେତେ ଡିଜିଟ୍ ଆସିବ? N+1। ସେମିତି 10 ପାୱାର 1600 ଅଛି ତାହେଲେ କେତେ ଡିଜିଟ୍ ଆସିବ? 1600 ପ୍ଲସ୍ 1, 1601। ତ ଇଏ ଥିଲା ଆଜିର କ୍ଲାସ୍। ଏଇଟା ଉପରେ କ୍ୱେଶ୍ଚନ୍ ମୁଁ ଆଉ ଗୋଟେ କରିଦେଉଛି, ଯାହାଦ୍ୱାରା ଆପଣଙ୍କୁ ଆହୁରି କ୍ଲିୟର୍ ହେଇଯିବ। କ୍ୱେଶ୍ଚନ୍ କ'ଣ କହିଛି? Find the number of digit in 8 to the power 928 into 25 to the power 1392। ଠିକ୍ ଅଛି, ଏଇଟା କେମିତି କରିବେ ଦେଖନ୍ତୁ, ସବୁବେଳେ ପାୱାରକୁ ସେମ୍ କରିବା ପାଇଁ ଟ୍ରାଏ କରିବେ। ତ 8 ଅଛି, 8 ମାନେ କ'ଣ? 2ର ପାୱାର 3 ର ପାୱାର 928। ଏଇଠି ଅଛି 5, 5 ମାନେ କ'ଣ? 5 ପାୱାର ସ୍କୋୟାର ପାୱାର 1392। ଠିକ୍ ଅଛି, ତ 2 ପାୱାର 3ର ପାୱାର 928 ମାନେ 2 ଇଣ୍ଟୁ 2ର ପାୱାର 3 ଇଣ୍ଟୁ 928 ଇଣ୍ଟୁ କଲେ କେତେ ହେଉଛି? 3 ଅଷ୍ଟା 24, 2 3 3 6 2 8, 3 9 27, 2784 ହେଉଛି। ଠିକ୍ ଅଛି, ଦେନ୍ ଇଣ୍ଟୁ 5ର ପାୱାର 2 ଇଣ୍ଟୁ 1392 ମାନେ କେତେ? 2 2 4, 2 9 18, 2 3 6 1 7, 2 1 2, 2784, 2784। ଏ ଦେଖନ୍ତୁ ପାୱାର ସେମ୍ ହେଇଗଲା, ତ କ'ଣ ହେବ? ବେସ୍ ଦୁଇଟା ଆଧାର ଦୁଇଟା ଗୁଣନ ହେଇଯିବ, ତ 2 ଇଣ୍ଟୁ 5 10, 10ର ପାୱାର 2784। ତ ପାୱାର 2784 ଅଛି, ତ ଟୋଟାଲ୍ ଡିଜିଟ୍ କେତେ ଆସିବ? 2785। ଠିକ୍ ଅଛି, ତ ଏଇଟା ହେଲା ଆପଣଙ୍କର ଆନ୍ସର୍। ଇଏ ଥିଲା 50 MCQର ପାର୍ଟ 2 ଥିଲା ଏଇଟା। ପାର୍ଟ 1 ଅଲରେଡ଼ି ଆପଣମାନେ ଦେଖିସାରିଥିବେ। I Hope ଆପଣ ସମସ୍ତଙ୍କୁ କୋଶ୍ଚିନ୍, ଯେତିକି କୋଶ୍ଚିନ୍ ମୁଁ କରାଇଲି ସବୁ କୋଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ସଲ୍ୟୁସନ୍ ମଧ୍ୟ ବୁଝା ପଡ଼ିଥିବ। ଏ ସବୁ କୋଶ୍ଚିନ୍ର PDF, part 1 ଏବଂ ପାର୍ଟ 2ର ସବୁ କୋଶ୍ଚିନ୍ର PDF ମୁଁ ଆପଣଙ୍କୁ ଟେଲିଗ୍ରାମ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଲିଙ୍କ୍ ହେଉଛି ଏମ୍ ଟୁ ସକ୍ସେସ୍ 98, ଯାହାର ନା ସରି ଏମ୍ ନେଇ ନଲେଜ୍ ଅଫ୍ 98, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଟେଲିଗ୍ରାମରେ PDF ଅଛି, ଆପଣ ଯାଇକି ଟେଲିଗ୍ରାମରେ ଆପଣ ଜଏନ୍ ହେଇକି ସେ PDF download କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଡିସଲାଇକ୍ କଲେ ମଧ୍ୟ ମୁଁ ଆପଣ ଯେମିତି ଆରମ୍ଭରୁ କହୁଛି, ଡିସଲାଇକ୍ କଲେ ତାର କାରଣ ମଧ୍ୟ ଲେଖିଦିଅନ୍ତୁ। ଏବଂ ଯେଉଁ ବି ନୋଟ୍ସ ଦରକାର ଆପଣ GK GSର କିମ୍ବା ମ୍ୟାଥର କୋଶ୍ଚିନ୍ PDF, ତ ଆପଣମାନେ ଆମକୁ ଟେଲିଗ୍ରାମ ଚ୍ୟାନେଲ୍ ଆମ ନଲେଜ୍ ଅଫ୍ 98ରେ ଜଏନ୍ ହେଇକି ସେଇ କୋଶ୍ଚିନ୍ ଗୁଡ଼ାକ କିମ୍ବା ସେଇ ନୋଟ୍ସକୁ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କ ପାଖରେ ରଖିପାରିବେ। ଠିକ୍ ଅଛି, ତ ଏ ଥିଲା part 50 MCQ, top 50 MCQ RIର most expected question. Next chapter ଆମେ ଦେଖିବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଦେଖିବା। Time and distance same concept class କରିବା। ତାପରେ ଆମେ 50 MCQ time and distance ମଧ୍ୟ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଏ ଥିଲା ଆଜିର କ୍ଲାସ୍। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।